ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପରିବାବୁନା ବ୍ଲଗ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ପୁରା ଦିନକୁ ଏନ୍ଜୟ କରୁଥିବେ। ସମସ୍ତଙ୍କ ଜୀବନରେ ତ ସୁଖ ଦୁଃଖ ଲାଗିକି ଅଛି, ତଥାପି ବି ସମସ୍ତେ ସମସ୍ତଙ୍କ ଜୀବନରେ ଆଗକୁ ଚାଲିଛନ୍ତି। ସେମିତି ଆଗକୁ ବଢ଼ି ଚାଲନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଗୋଟେ ରେସିପି, ଚିକେନ୍ ରେସିପି। ତ ପୁରା ଦେଶୀ ଷ୍ଟାଇଲରେ ମାନେ ରେସିପିଟି ବନେଇଛି। ଯଦି ଆପଣମାନଙ୍କର ହୃଦୟକୁ ଛୁଇଁବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସେୟାର, କମେଣ୍ଟ ତ ନିଶ୍ଚିନ୍ତ କରିବେ। ତ ଆପଣମାନଙ୍କର ସପୋର୍ଟ ବିନା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ବିନା ମୁଁ ଆଗକୁ ଯାଇପାରିବିନି। ତ ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ସ୍ନେହ ମମତା ସବୁକିଛି ମୋ ଉପରେ ସେମିତି ଥାଉ ଆଉ ଭାବୁଛି ବି ଆଗକୁ ସେମିତି ରହିବ। ତ ଆପଣମାନେ ନ ଚାହିଁଲେ ତ କିଛି ବି ହେଇପାରିବନି। ତ ପ୍ଲିଜ୍, ଆପଣମାନଙ୍କ ଯୋଗୁଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ତ ସେମିତି ମୋତେ ଆଗକୁ ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରୁ ମୋତେ କେବେ ବି ବଞ୍ଚିତ କରିବେନି। ତ ପ୍ଲିଜ୍ ଚାଲନ୍ତୁ ଯିବା, ଏବେ ଦେଖିବା ଆଜିର ରେସିପି। ଏବେ ଦେଖିପାରୁଥିବେ, ପୁଅ ଏଠି ଶୋଇପଡ଼ିଛି। ଆଉ ଚାଲନ୍ତୁ ଯିବା, ଏବେ ରୋଷେଇ କାମରେ ଲାଗି ପଡ଼ିବା। ଫ୍ରେଣ୍ଡସ୍, ଆଜି ମୁଁ ମୋ ନିଜ ଷ୍ଟାଇଲରେ ଗୋଟେ ଚିକେନ୍ ବନେଇବାକୁ ଯାଉଛି ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚିକେନଟି ମାନେ ରୋଷେଇ କରିବା ପାଇଁ, ତରକାରୀ କରିବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି ଦେଖନ୍ତୁ, ଏଇଠି ଚିକେନକୁ ଆଣିଥିଲେ, ତାକୁ ମୁଁ ଭଲ ଭାବରେ ଧୋଇକି ଏଇଠି ସଫା କରିଦେଇଛି। ଆଉ ଏଇଠି ନେଇଛି ଅଦା ରସୁଣର ପେଷ୍ଟ। ଆଉ ଆପଣମାନେ ଜାଣିଥିବେ, ମାନେ ଚିକେନ୍ ତରକାରୀରେ କେହି କିଏ କ୍ୟାପ୍ସିକମ୍ ଦିଅନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏଇଠି କ୍ୟାପ୍ସିକମ୍ ନେଇଛି ଆଉ ଏଇଠି ପିଆଜ ନେଇଛି ଆଉ ସବୁ ତ ମସଲା ଗୁଣ୍ଡ ପକାଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମ ଘରେ ତ ଆଳୁ ନ ଖାଇଲେ କେହି ହେବନି। ତ ଏଇଠି ଛୋଟ ଛୋଟ ଆଳୁ ଥିଲା, ଏମିତି ମୁଁ ତାକୁ ଦୁଇ ଫାଳ କରିଦେଇଛି। ଆଉ ଚାଲନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି। ଉପରକୁ ଥୋଇଦେବ ସେଇ ଡେକ୍ଚିଟା। ତ ଏବେ ତେଲ ଗରମ ହେଇଯିବା ପରେ ଏବେ ଏଥିରେ ପକାଇଦେବା ପିଆଜ। ଟିକେ ଗୋଟା ମସଲା ଆଣିଥିଲେ ହେଇଥାନ୍ତା। ତ ଆପଣ ଏଥିରେ ଗୋଟା ମସଲା ବି ଫୁଟେଇଲେ ଚଳିବ। ତ ପିଆଜକୁ ଏଠି ଭଲ ଭାବରେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭାଜିବେ। ପିଆଜ ପକାଇ ସାରିବା ପରେ ମୁଁ ଏବେ ଆକୁ ଏମିତି ଘୋଡ଼େଇ ଦେବି, ଘୋଡ଼େଇକି ଛାଡ଼ିଦେବି।
ତ ଚାଲନ୍ତୁ, ପିଆଜ ଟିକେ ଏବେ ଭଲ ଭାବରେ ଦେଖିପାରୁଥିବେ, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଏବେ ୟା ଦେହରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଏବେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ତ ଆକୁ ଏବେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଏବେ ମସଲାଟିକୁ ଅଳ୍ପ ଟିକେ କିଛି ସମୟ ପର୍ଯ୍ୟନ୍ତ ଆକୁ ଏମିତି ଘୋଡ଼େଇକି ରଖିଦେବା। ଏବେ ଦେଖିପାରୁଥିବେ, ମସଲା ଅଳ୍ପ ଟିକେ ସିଝି ଆସିଲାଣି। ତ ଏବେ ୟା ଦେହରେ ସବୁ ମସଲା ଗୁଣ୍ଡକୁ ଆଡ଼୍ କରିବା। ଏବେ ୟା ଦେହରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ବି ରାଗ ପସନ୍ଦ ତ ସେତିକି ହିଁ ରାଗ ନେବେ।
ଏବେ ଆମେ ପକେଇଦେବା ଚିକେନ୍ ମସଲା। ଆଉ ଆପଣ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଆଉ ଏବେ ଯେଉଁ ଆକୁ ରଖିଛି କ୍ୟାପ୍ସିକମ୍, ତ ଏବେ ୟା ଦେହରେ ପକେଇଦେବା। ପକେଇକି ଆକୁ ଏବେ
ଏବେ ଦେଖିପାରୁଥିବେ, ମସଲାରୁ ତେଲ ମାନେ ଅଲରେଡ଼ି ଉପରକୁ ଆସିଲାଣି। ତେଲଟା ଅଲଗା ହେଇଗଲେ ମସଲାରୁ ଜାଣିବେ ଯେ ମସଲାଟି ହେଇଗଲାଣି। ତ ଏବେ ମୁଁ ୟା ଦେହରେ ଯେଉଁ ଆଳୁକୁ ଆଉ ଚିକେନକୁ ଏକାଠି ହିଁ ପକାଇଦେବି। ଚାଲନ୍ତୁ, ଚିକେନ୍ ଆଉ ଆଳୁକୁ ପୁରା 10-15 ମିନିଟ୍ ପର୍ଯ୍ୟନ୍ତ କଷେଇବା। ଯେ ପର୍ଯ୍ୟନ୍ତ କି ଚିକେନ୍ ଆଉ ଆଳୁ ଏ ମସଲାରେ ନ ସିଝିଛି, ତ ତାକୁ ସେ ପର୍ଯ୍ୟନ୍ତ ହିଁ କଷେଇ ଚାଲିବା। ଆଉ ଏମିତି ମାନେ ମଝିରେ ମଝିରେ ୟାକୁ ଟିକେ ଘାଣ୍ଟୁଥିବେ, ନହେଲେ ଚକି ଲାଗିଯିବ। ତ ଏବେ ୟାକୁ ମୁଁ ଏମିତି ପୁଣି ୟାକୁ ଘୋଡ଼େଇକି ରଖିଦେବି, ଘୋଡ଼େଇ ଦେବି। ତ ଦେଖିପାରୁଥିବେ, କଷା ଅଲରେଡ଼ି ହେଇ ଆସିଲାଣି। ଦେଖିପାରୁଥିବେ, ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆଉ ଏଠି ଦେଖନ୍ତୁ, ତେଲ ବି ମାନେ ଅଲଗା ହେଇଗଲାଣି କଷାରୁ। ତାକୁ ଆଉ 2-3 ମିନିଟ୍ ଖଣ୍ଡେ ଏମିତି କଷେଇଦେବି ଖୋଲାରେ ରଖିକି। ତାପରେ ଆଗରେ ପାଣି ଆଡ଼୍ କରି। ତ ଚାଲନ୍ତୁ, ଏବେ ଚିକେନ୍ କଷା ହେଇଗଲାଣି ଆଉ ଏବେ ୟା ଦେହରେ ପାଣି ଆଡ଼୍ କରିଦେବା। ତ ଚିକେନ୍ର ତ ମାନେ ଝୋଳଟା ବହୁତ ଟେଷ୍ଟି ଲାଗେ। ତ ଆଉ ଅଳ୍ପ ଟିକେ ପାଣି ଦେବି ମୁଁ। ଆଣିକି ଥୋଇଛି ନା, ଅଳ୍ପ ପାଣି ଦେଉଛି। ତ ଏବେ ଏମିତି ଆକୁ ଛାଡ଼ିଦେବି ଆଉ ପାଣିଟା ମରିଗଲା ପରେ ପାଣି ଆଉ ଚିକେନ୍ ଆପଣଙ୍କୁ ଦେଖାଉଛି ଲାଷ୍ଟକୁ ତରକାରୀଟି କେମିତି ଦେଖାଯାଉଛି, କେମିତି ହେଇଛି। ଚାଲନ୍ତୁ, ଏବେ ମୋର ଚିକେନ୍ ଝୋଳ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ ୟା ଦେହରେ ଟିକେ ଗରମ ମସଲା ପକାଇଦେବା। ଆଉ ତରକାରୀ ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏମିତି ଥରେ କ୍ୟାପ୍ସିକମ୍ ପକେଇକି ତରକାରୀ କରନ୍ତୁ, ଖାଆନ୍ତୁ। ଫ୍ରେଣ୍ଡସ୍, ଆଜିର ଚିକେନ୍ ରେସିପି ତ ଅଲରେଡ଼ି ଶେଷ ହେଇଯାଇଛି। ଆଉ ଆଜି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ମୋ ପ୍ରତି ରଖିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ହିଁ ଶେଷ କରୁଛି।